ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବି ଯଦି ପ୍ରତିଟି କଥାରେ, ଟିକେ ଟିକେ କଥାରେ ରାଗ ଲାଗେ, ତାହେଲେ ଆପଣ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣଙ୍କୁ ଏଥିରେ କିଛି ନା କିଛି ବେନିଫିଟ୍ ମିଳିବ। ଫ୍ରେଣ୍ଡସ୍, କାହାଣୀ ହେଉଛି ଗୋଟେ ଛୋଟ ପିଲାଟିର। ଗୋଟେ ଛୋଟ ପିଲାଟି ଥାଏ। ତାକୁ କ'ଣ ହୁଏ ନା, ପ୍ରତିଟି କଥାରେ, ଟିକେ ଟିକେ କଥାରେ ତାକୁ ଯିଏ ଯାହା ବି କୁହନ୍ତୁ, ସ୍କୁଲ ସାର୍ କି ସ୍କୁଲ ମ୍ୟାଡ଼ାମ୍ କିମ୍ବା ତାଙ୍କ ଘର ପରିବାରରେ କେହି ବି ଜଣେ ଲୋକ ଯଦି କିଛି ବି ପଦେ କଥା କୁହନ୍ତି, ସେ ଟିକେ ଟିକେ କଥାରେ ରାଗିଯାଏ। ତ ସେଥିପାଇଁ ତାଙ୍କର ପରିବାର ଲୋକ ବି ବହୁତ ଟେନସନ୍ ଥିଲେ, ତା ରାଗକୁ ଆମେ କେମିତି ଶାନ୍ତ କରିବୁ, କ'ଣ କରିବୁ। ତ ଏମିତି ଦିନେ ତାଙ୍କର ମା, ସେଇ ଯେଉଁ ଛୋଟ ପିଲାଟିର ମା, ତାକୁ ଟ୍ୟୁସନ୍ ନେଇକି ଯାଇଥାଏ ଟ୍ୟୁସନ୍ ମ୍ୟାଡ଼ାମଙ୍କ ପାଖରେ ଛାଡ଼ିବା ଲାଗି। ଟ୍ୟୁସନ୍ ମ୍ୟାଡ଼ାମକୁ ସିଏ ବାହାରକୁ ଡାକି କହିଲେ କି ମ୍ୟାଡ଼ାମ, ଦେଖନ୍ତୁ, ଆପଣ ତ ତାକୁ ପାଠ ପଢ଼ାଉଛନ୍ତି, କିନ୍ତୁ ତାର ଗୋଟିଏ ଜିନିଷ ପ୍ରତି ଟିକେ ଧ୍ୟାନ ରଖିବେ। ସେ ବହୁତ ରାଗି, ସେ ଟିକେ ଟିକେ କଥା ରାଗି ଯାଉଛି। ତା ରାଗଟାକୁ କେମିତି କ'ଣ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ତ ଏତିକି ଯେମିତି କହିଛନ୍ତି, ସେଇ ଶିକ୍ଷକ ମ୍ୟାଡ଼ାମ ଜଣକ କହିଲେ କି ଆପଣ ଟେନସନ୍ ନିଅନ୍ତୁନି, ଏ ଦାୟିତ୍ୱ ମୋର ରହିଲା। ବହୁତ କମ୍ ଦିନ ଭିତରେ ତାଙ୍କର ଯେଉଁ ରାଗ ଅଛି ବା ସେ ଯେଉଁ ରାଗୁଛନ୍ତି, ସେଇଟା ବହୁତ କମ୍ ହେଇଯିବ। ଏହା କହି ମ୍ୟାଡ଼ାମ ଜଣକ ସେଇ ପିଲାଟିର ମାଆକୁ କହିଲେ, ଆପଣ ଏବେ ଆସିପାରନ୍ତି। ସେଇଠୁ ତାଙ୍କର କ୍ଲାସ୍, ସେ ପିଲାଟିର କ୍ଲାସ୍ଟି ଷ୍ଟାର୍ଟ ହେଲା। କ୍ଲାସ୍ଟି ଷ୍ଟାର୍ଟ ସମୟରେ ଟିଚର ଜଣକ କ'ଣ କଲେ? କହିଲେ ଯେ ଆଜି ଆମେ କିଛି ପାଠ ପଢ଼ିବା ନାହିଁ, ଆଜି ଗୋଟେ ବହୁତ ବଢ଼ିଆ ଗେମ୍ ଅଛି। ସମସ୍ତ ପିଲାମାନଙ୍କୁ ଡାକିଲେ, କହିଲେ ଏ ବାହାରକୁ ଆସ। ବାହାର ଯେଉଁ ତାଙ୍କର ଯେଉଁ ପାଠ ପଢ଼ାଯାଏ, ଯେଉଁ ତାଙ୍କର କ୍ଲାସ୍ ରୁମ୍ ଅଛି, କ୍ଲାସ୍ ରୁମ୍ର ବାହାର ପଟେ ଗୋଟେ ଖାଲି ଦିବାର ଥିଲା, ମାନେ ଖାଲି କାନ୍ଥ ଥିଲା। ସେଇଠୁ ମ୍ୟାଡ଼ାମ ଜଣକ ସେ ପିଲାମାନଙ୍କୁ ସମସ୍ତଙ୍କୁ କହିଲେ ଯେ ଦେଖ ପିଲାମାନେ, ଯେତେବେଳେ ତୁମକୁ ରାଗ ଲାଗିବ, ଯେତେବେଳେ ତୁମେ ରାଗିବ, ଏଠି ଆସିବ, ଗୋଟେ କଣ୍ଟା ପିଟି ଦେଇକି ଏଇ କାନ୍ଥ ଉପରେ ତୁମେ ଯିବ। ଏହା କହି ସେ ମ୍ୟାଡ଼ାମ ଜଣେ ଗେମ୍ଟିକୁ ଷ୍ଟାର୍ଟ କରିଦେଲେ। ତ ଏଇ ଯେହେତୁ ଏ ପିଲାଟିକୁ ବହୁତ ରାଗ ଲାଗେ, ତ ସେ ପ୍ରଥମ ଦିନରେ ବହୁତ ରାଗିଲେ ଆଉ ତାଙ୍କୁ ପାଖାପାଖି 8ଟା 10ଟା ଲେଖାଏଁ କଣ୍ଟା ବାଡ଼େଇବାକୁ ପଡ଼ିଲା। ଏମିତି ବହୁତ ଦିନ ବିତିଗଲା, ପାଖାପାଖି 3-4 ଦିନ ପଳେଇଲା। ସେ ପିଲାଟିର ମୁଣ୍ଡରେ ପଶିଲା କି ମୁଁ ତ ଏତେ ରାଗୁଛି, ରାଗିଲା ବେଳକୁ ମୋତେ ଯାଇ କଣ୍ଟା ପିଟିବାକୁ ପଡ଼ୁଛି, ମୋତେ ବି ବହୁତ ମେହନତ କରିବାକୁ ପଡ଼ୁଛି। ମୁଁ ତ ବହୁତ କମ୍ ଖର୍ଚ୍ଚରେ ଚାହିଁଲେ ମୁଁ ରାଗିବିନି ଆଉ ସେ କଣ୍ଟା ପିଟିବାକୁ ବି ମୋତେ ପଡ଼ିବ ନାହିଁ। ତ ଯେଉଁ ପ୍ରଥମ ଦିନ ସେ 8ଟା 10ଟା ଲେଖାଏଁ କଣ୍ଟା ପିଟୁଥିଲେ, ତ ସେ ଧୀରେ ଧୀରେ କ'ଣ ହେଲା, ତାଙ୍କର ରାଗ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ। କାହିଁକିନା ଯେତେ ସେ ରାଗିବେ, ସେତେ କଣ୍ଟା ଯାଇକି ସେ କାନ୍ଥରେ ସେ ପିଟିବାକୁ ପଡ଼ିବ। ସେଥିପାଇଁ ଧୀରେ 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 କ'ଣ ହେଲା, ତାଙ୍କର ରାଗ କଣ୍ଟ୍ରୋଲ ହେବାକୁ ଲାଗିଲା। ମାନେ ସେ କମ୍ କଣ୍ଟା ଧୀରେ ଧୀରେ ଚାରିଟା, ତାପରେ ତିନିଟା, ଦୁଇଟା, ଏମିତି କହିକି ଗୋଟେ ଏମିତି ଏକ ଦିନ ଆସିଲା ଯେଉଁଦିନ କି ତାଙ୍କୁ ବିଲକୁଲ କଣ୍ଟା ବାଡ଼େଇବାକୁ କାନ୍ଥରେ ପଡ଼ିଲା ନାହିଁ। ଫ୍ରେଣ୍ଡସ୍, ଏଥିରେ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ବହୁତ ବଢ଼ିଆ ଅଛି। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ ଆପଣଙ୍କୁ ବହୁତ ବଢ଼ିଆ ମୋଟିଭେସନଟେ ମିଳିବ। ତ ସେମିତି କ'ଣ ହେଲା, ଏମିତି ଦିନ ପରେ ଦିନ ବିତି ଚାଲିଲା ଆଉ ତାକୁ ବିଲକୁଲ କଣ୍ଟା ବାଡ଼େଇବାକୁ ପଡ଼ିଲା ନାହିଁ। ସେଇଠୁ ସେ ପିଲାଟି ବହୁତ ଖୁସି ହେଇଗଲା ଆଉ ଯାଇକି ତାଙ୍କ ଯେଉଁ ମ୍ୟାଡ଼ାମ୍ ଟିଚର ଅଛନ୍ତି, ତାଙ୍କୁ ଯାଇ କହିଲେ କି ମ୍ୟାଡ଼ାମ୍, ଆଜି ମୋତେ ବିଲକୁଲ ରାଗ ଲାଗୁନି, ଏ ଗେମ୍ ତ ଓଭର ହେଇଗଲା, ମୋତେ ଆଉ କଣ୍ଟା ବାଡ଼େଇବାକୁ ସେ କାନ୍ଥରେ ପଡ଼ୁନାହିଁ। ତ ମ୍ୟାଡ଼ାମ୍ ଜଣକ ମଧ୍ୟ ବହୁତ ଖୁସି ହେଇଗଲେ। ତାଙ୍କୁ ଆଣିକି ଗୋଟେ ଚକୋଲେଟ୍ଟେ ଗିଫ୍ଟ କଲେ ଯେ ଆଜି ତୁମର ଯେଉଁ ଗେମ୍ ଅଛି, ତୁମେ ଏଥିରେ ଜିତି ଯାଇଛ, କାହିଁକିନା ତୁମକୁ ଆଜି ବିଲକୁଲ କଣ୍ଟା ବାଡ଼େଇବାକୁ ପଡ଼ିଲା ନାହିଁ। ଏହା କହି ପିଲାଟି ଚକୋଲେଟ୍ ଖାଇଲେ। ତାପରେ ମ୍ୟାଡ଼ାମ୍ ତାଙ୍କୁ ଡାକିଲେ, କହିଲେ ଦେଖ, ଆଜି ପାଖରୁ ଯେଉଁଦିନ ବି ତୁମକୁ ବିଲକୁଲ ଗୁସ୍ସା ଆସିବନି, ମାନେ ରାଗ ଆସିବନି, ତୁମେ ପ୍ରତିଦିନ କ'ଣ କରିବ? ଯାଇକି ସେତିକିଟା ଲେଖାଏଁ କଣ୍ଟା ବାହାର କରିବ। ପ୍ରତିଦିନ ତ ଯେତେ ଦିନ କଣ୍ଟ୍ରୋଲ କରିବ, ସେତିକି ଲେଖାଏଁ କଣ୍ଟା ସେଇ ଦିୱାରୁ ବାହାର କରିବାକୁ ପଡ଼ିବ। ତ ଏମିତି କହିଲେ ମ୍ୟାଡ଼ାମ୍। ସେଠୁ ପିଲାଟି କ'ଣ କଲା ନା, ପ୍ରତିଦିନ ତାକୁ ରାଗ ବି ଆସିଲା। ଯେହେତୁ ସେ ବହୁତ ସାରା କଣ୍ଟା ପିଟି ଦେଇଥିଲା, ତାକୁ ବହୁତ ସାରା ରାଗ ଲାଗେ। ତ ଏମିତି କଣ୍ଟା କାଢ଼ୁ କାଢ଼ୁ ବି ବହୁତ ଦିନ ସମୟ ଲାଗିଗଲା। ସମୟ ଲାଗିସାରିଲା ପରେ ପିଲାଟି ପୁଣି ଥରେ ମ୍ୟାଡ଼ାମ୍ ଜଣକୁ କହିଲେ କି ମ୍ୟାଡ଼ାମ୍, ଆଜି ମୁଁ ବିଲକୁଲ କଣ୍ଟା ପିଟୁନି, ଆପଣ ଦେଖନ୍ତୁ, ମୁଁ ସବୁ କଣ୍ଟା କାଢ଼ି ଦେଇଛି, ମୋତେ ଆଉ ବିଲକୁଲ ବି ରାଗ ଲାଗୁନି। ତ ମ୍ୟାଡ଼ାମ୍ ଜଣେ କହିଲେ, ବହୁତ ବଢ଼ିଆ, ସାବାସ ବେଟା କହିକି ମ୍ୟାଡ଼ାମ୍ କହିଲେ, ଟିକେ କାନ୍ଥକୁ ଭଲସେ ଦେଖ, ଭଲସେ ଦେଖି କୁହ ଆପଣଙ୍କୁ କ'ଣ ଦେଖା ଯାଉଛି। ପିଲାଟି ବହୁତ ଆରାମସେ କହିଲା, ମ୍ୟାଡ଼ାମ୍, ଏଠି ତ ଆଉ କାନ୍ଥରେ କିଛି ନାହିଁ। ସେଠୁ ମ୍ୟାଡ଼ାମ୍ କହିଲେ, ଟିକେ ଭଲସେ ନଜର କରିକି ଦେଖ। ସେଇଠୁ ସେ ପିଲାଟି ଯେତେବେଳେ ଭଲସେ ନଜର କରି ଦେଖିଲେ ସେ କାନ୍ଥଟିକୁ, ସେ କାନ୍ଥରେ ଛୋଟ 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 ହୋଲ୍ ବା ସ୍ପଟ୍ ହେଇଯାଇଥିଲା। ସେଇଠୁ ସେ ମ୍ୟାଡ଼ାମ୍ ଜଣେ କହିଲେ, ଆଚ୍ଛା, ଏଇ କାନ୍ଥ ପୂର୍ବ ଭଳିଆ ଅଛି ନା ବଦଳି ଯାଇଛି? ତୁମେ ସିନା କଣ୍ଟାଟି କାଢ଼ି ଦେଇଛ, କିନ୍ତୁ କାନ୍ଥର ଯେଉଁ ହୋଲ୍ ଗୁଡ଼ାକ, ସେଗୁଡ଼ାକ କେବେ ବଦଳିବ ନାହିଁ। ତାକୁ ପଲସ୍ତର କଲେ, ତାକୁ ଆଉଥରେ ପ୍ଲାଷ୍ଟର କଲେ ମଧ୍ୟ କିଛି ନା କିଛି ତା ଦେହରେ ଖୁଣ ରହିବ। ତ ଫ୍ରେଣ୍ଡ, ସେଥିରୁ ଆମେ କ'ଣ ଶିଖିଲେ? ଆମେ ତ ରାଗିକି କିଛି ଗୋଟେ କାମ କରିଦିଅନ୍ତି ବା ତାକୁ ତାପରେ ଆମେ ଭୁଲ ବି ମାଗିଦିଅନ୍ତି, କିନ୍ତୁ ସେଇ ଯେଉଁ ରାଗିଲା ସମୟରେ ଯେଉଁ ଆମର ପାଟିରୁ କଥା ବାହାରେ ବା ଆମେ ଯେଉଁ କଥା କହିଦିଅନ୍ତି, ସେଇଟା କାହା ମନକୁ ସବୁବେଳେ ପାଇଁ କେହି ଭୁଲି ପାରନ୍ତି ନାହିଁ। କିଛି ନା କିଛି କଥା ତାଙ୍କ ମନ ଭିତରେ ସବୁବେଳେ ପାଇଁ ରହିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ରାଗ ତ କଣ୍ଟ୍ରୋଲ ହେଇଗଲା, କିନ୍ତୁ ସେ କାନ୍ଥଟି ଆଉ ନୂଆ ଅବସ୍ଥାକୁ ଫେରି ପାଇଲା ନାହିଁ। ତ ଏଥିରେ ଆମେ ଏହା ଶିଖିଲେ ଯେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରାଗ ଲାଗୁଛି ବା କିଛି ଆପଣଙ୍କୁ ଗାଳି ଦେବାକୁ ଇଚ୍ଛା ହେଉଛି କି କାହାକୁ ମାରିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ କିଛି ସମୟ ପାଇଁ ଭାବି ନିଅନ୍ତୁ ଯେ ମୁଁ ଆଜି ତ ସେଇ ଭୁଲ କାମଟା କରିଦେଲି, କିନ୍ତୁ କାଲି ସକାଳେ ହୁଏତ ତାଙ୍କ ସାଙ୍ଗରେ ମୋର କିଛି ଜରୁରତ ପଡ଼ିପାରେ କିମ୍ବା ତାଙ୍କର ସାହାଯ୍ୟ ମୋତେ କିଛି ଦରକାର ପଡ଼ିପାରେ। ତ ଏଇଆ ଭାବିକି ଯେତେବେଳେ ଆପଣଙ୍କୁ ରାଗ ଲାଗିବ, ଆପଣ ଥରେ ଏଇ ଷ୍ଟୋରି କଥାଟା ମନେ ପକାଇବେ। ଆଶା କରୁଛି ଫ୍ରେଣ୍ଡସ୍, କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆସିବି ନୂଆ ଏକ ଭିଡ଼ିଓ ନେଇକି। ରହିଲି, ଧନ୍ୟବାଦ।